ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ନାରୀ କବି ଶ୍ରୀମତୀ ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ସର୍ବଂସହା ମାଟି କବିତା ବିଷୟରେ ପଢ଼ିବା। କବିତାଟି କବୟିତ୍ରୀଙ୍କ ରଚିତ ମାଟି ପାଣି ପବନ ପୁସ୍ତକରୁ ସଂଗୃହୀତ, ଯେଉଁଥିରେ କବି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିବା ସହ ମନୁଷ୍ୟ ମନରେ ଥିବା ସୁପ୍ତ ଭାବନାକୁ ଜାଗ୍ରତ କରିବା ଲାଗି ପ୍ରେରଣା ଦେଇଛନ୍ତି। ଆଜିର ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ପୂର୍ବ କାଳାଂଶରେ ପଢ଼ିଥିବା ବିଷୟ ସମ୍ବନ୍ଧରେ ସଂକ୍ଷିପ୍ତ ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଯେ ସର୍ବଂସହା ମାଟି ମା ହେଉଛନ୍ତି ବାତ୍ସଲ୍ୟର ଅନୁପମ ପ୍ରତିମୂର୍ତ୍ତି। ସେ ତାଙ୍କର ସମସ୍ତ ସ୍ନେହକୁ ନିଜ ବକ୍ଷରେ ବାସ କରୁଥିବା ସନ୍ତାନମାନଙ୍କ ମଧ୍ୟରେ ନିରପେକ୍ଷ ଭାବରେ ଅଜାଡ଼ି ଦେଇଛି। ତା ଛଡ଼ା ସନ୍ତାନମାନଙ୍କ ଦେହରେ ବଳ ଏବଂ ମନରେ ତୃପ୍ତି ଦେବା ପାଇଁ ସେ ତା ବକ୍ଷରେ ରଖିଥିବା ମିଠା ଫଳ ଏବଂ ନଦୀ ଝରଣାର ସୁମିଷ୍ଟ ଜଳ ଏବଂ ପବନ ଅଯାଚିତ ଭାବରେ ସମସ୍ତଙ୍କ ନିକଟରେ ଅଜାଡ଼ି ଦେଇଛି। ତା ଛଡ଼ା ସନ୍ତାନମାନଙ୍କର ସୁଖ ସମୃଦ୍ଧି ନିମନ୍ତେ ସେ ସନ୍ତାନମାନଙ୍କର ଆରାମ ନିମନ୍ତେ ସେ ତା ବକ୍ଷରେ ସବୁଜ ଘାସର କଅଁଳ ବିଛଣା ସଜାଇ ରଖିଛି। ମନୋରଞ୍ଜନ ନିମନ୍ତେ ନଈ ସମୁଦ୍ରରେ ନାନାଦି ହସ କଥା ଭରି ରଖିଛି। କବି ମାଟି ମାର ଏହିସବୁ ଅମୂଲ୍ୟ ଦାନ ଦେଖି ବିମୋହିତ ହୋଇପଡ଼ିଛନ୍ତି। ତା ଛଡ଼ା ମାଟି ମାର ଏହି ଅନୁପମ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ସେ ସ୍ୱର୍ଗ ସୁଖକୁ ମଧ୍ୟ ତା ଆଗରେ ତୁଚ୍ଛ ମଣିଛନ୍ତି। ଏହି ଅମାପ ଧୈର୍ଯ୍ୟଶୀଳା ମାଟି ମା ପାଖରୁ ସେ କାଣିଚାଏ ଧୈର୍ଯ୍ୟ ଭିକ୍ଷା ରୂପେ ବା ଆଶୀର୍ବାଦ ରୂପେ ଚାହିଁଛନ୍ତି, ଯାହାଫଳରେ ତାଙ୍କର ବକ୍ଷ ଶକ୍ତ ହୋଇଉଠିବ ଏବଂ ସେ ନିଜେ ସମସ୍ତ ଦୁଃଖ ଜଞ୍ଜାଳକୁ ସହ୍ୟ କରି ଦେଶ ତଥା ଜାତିର ହିତ ଲାଗି କାର୍ଯ୍ୟ କରିପାରିବେ। ପିଲାମାନେ, ଆଜି ଆମେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ବହି ବାହାର କରିବା, ପୃଷ୍ଠା 33। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୋ ଆନନ୍ଦେ ଜୟଗାନ ତୋର ଗାଇ। କବି ଏଠାରେ ଜନନୀ ଜନ୍ମଭୂମି ଭାରତ ମାତାର ପରାଧୀନତା ରୂପକ ଅନ୍ଧକାର ରାତି କିଭଳି ପାହିଯାଉଛି ଏବଂ ସ୍ୱାଧୀନତାର ନୂତନ ସୂର୍ଯ୍ୟୋଦୟରେ ସେ କିଭଳି ଉତ୍ଫୁଲ୍ଲିତ ହୋଇ ଉଠିଛନ୍ତି, ତାହା ହିଁ ବର୍ଣ୍ଣନା କରିଛନ୍ତି। ତ ଆମେ ପୂର୍ବରୁ ପଢ଼ିଥିଲେ ଯେ ସନ୍ତାନର ମୁକ୍ତି କେଉଁଥିରେ ନିହିତ ଅଛି ନା ତା ଜନନୀ ଜନ୍ମଭୂମିର ମୁକ୍ତିରେ ହିଁ ସନ୍ତାନର ମୁକ୍ତି, ତାହାରି ହସରେ ସନ୍ତାନର ହସ ନିହିତ ଅଛି। ତ କବି ଯେତେବେଳେ ତାଙ୍କ ଜନନୀ ଜନ୍ମଭୂମି ଭାରତବର୍ଷ ପରାଧୀନତା ଶୃଙ୍ଖଳାରେ ଆବଦ୍ଧ ହୋଇଛି, ତାହା ତାଙ୍କ ମନରେ ଅସୀମ ଦୁଃଖ ଆଣିଦେଇଛି ଏବଂ ସେ ମାଟି ମାଆକୁ ସମ୍ବୋଧନ କରି କହିଛନ୍ତି ଯେ ହେ ଜନ୍ମଭୂମି, ହେ ଭାରତ ମା, ତୋର ଦୁଃଖ ରୂପକ ବା ପରାଧୀନତାର ଏଇ ଅମା ଅନ୍ଧକାର ରାତି ପାହି ଆସୁଛି ଏବଂ ସ୍ୱାଧୀନତାର ନୂତନ ସୂର୍ଯ୍ୟୋଦୟରେ ତୁ ଉଦ୍ଭାସିତ ହୋଇଉଠିବୁ। ତ ସ୍ୱାଧୀନତାର ଏହି ଆହ୍ଲାଦରେ କବି ନିଜେ ଆହ୍ଲାଦିତ ହୋଇ ଉଠିଛନ୍ତି ଏବଂ ଆନନ୍ଦରେ ଗାଇଛନ୍ତି, ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୋ ଆନନ୍ଦେ ଜୟଗାନ ତୋର ଗାଇ। ସ୍ୱାଧୀନତାର ଏହି ନୂତନ ଆହ୍ୱାନରେ ଆହ୍ଲାଦିତ ହୋଇ କବି ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ମାଟି ମାର ଜୟଗାନ କରି ଗାଇ ଉଠିଛନ୍ତି। ତୁହି ଦେବଭୂମି, ତୁହି ବା ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାଁ। କବି ଏଠାରେ ମାଟି ମା ବା ଜନ୍ମଭୂମି ଭାରତବର୍ଷକୁ କେଉଁ କେଉଁ ନାମରେ ସମ୍ବୋଧନ କରିଛନ୍ତି ନା ଦେବଭୂମି ଏବଂ ବୀରଭୂମି। ପବିତ୍ର ଭାରତବର୍ଷ ହେଉଛି ବୀର ବୀରାଙ୍ଗନାମାନଙ୍କର ଦେଶ। ଏଠାରେ କେତେ କେତେ ବୀର ଜନ୍ମଗ୍ରହଣ କରି ଏଇ ମାଟି ମାଆର ଗୌରବ ବୃଦ୍ଧି କରିଯାଇଛନ୍ତି। ତା ଛଡ଼ା ଆମ ଜନ୍ମଭୂମି ଭାରତବର୍ଷ ହେଉଛି ପବିତ୍ର ଦେବଭୂମି। ଦେବତାମାନେ ମଧ୍ୟ ଏଠାରେ ନର ରୂପରେ ଅବତାର ଗ୍ରହଣ କରି ଜଗତରେ ଯଶ ରଖିଯାଇଛନ୍ତି। ତ ଏହି ଦେବଭୂମି, ପୁଣ୍ୟଭୂମି, ବୀରଭୂମି ତୁ ହିଁ ହେଉଛୁ ମୋ ଭାରତ ମା। ତୋ ପାଦଧୂଳି, କବି ଏଠାରେ କହୁଛନ୍ତି, ଯେହେତୁ ତୋ ବକ୍ଷରେ ଦେବତା ମଧ୍ୟ ଜନ୍ମଗ୍ରହଣ କରିଛନ୍ତି, ତୁ ହେଉଛୁ ବୀର ବୀରାଙ୍ଗନାମାନଙ୍କର ଦେଶ, ତେଣୁ ତୋର ଏହି ପାଦଧୂଳି ମୁଁ ମୁଣ୍ଡରେ ବୋଳିକି ତୋ ନାଁ ରଖିବି। ଯେହେତୁ ମୁଁ ତାଙ୍କରି ସନ୍ତାନ, ତ ତୋର ଯଶ ଦିନେ ତୋର ଯେଉଁ ସନ୍ତାନଗଣ ତୋର ଯଶ ରଖିଯାଇଛନ୍ତି, ମୁଁ ତାଙ୍କରି ପଥ ଅନୁସରଣ କରି ଜଗତରେ ତୋର ଯଶ ରଖିବି। ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି। କବି ମାଟି ମାଆକୁ ଆହୁରି କ'ଣ ସମ୍ବୋଧନ କରିଛନ୍ତି ନା ଚେତନ ଗରଭା ମାଟି, ଅର୍ଥାତ୍ ଏଇ ପବିତ୍ର ଭାରତବର୍ଷ ହେଉଛି ଚେତନ ଗର୍ଭା। ଚେତନ ଗର୍ଭା ଅର୍ଥାତ୍ ଜ୍ଞାନୀ ଗୁଣୀମାନଙ୍କର ଦେଶ। ତ କବି ଏହି ଜ୍ଞାନୀ ଗୁଣୀମାନଙ୍କର ଦେଶ, ଅର୍ଥାତ୍ ଏତେ ଏତେ ଜ୍ଞାନୀ ଗୁଣୀମାନଙ୍କୁ ଜନ୍ମ ଦେଇଥିବା ମାଟି ମାଆକୁ ଅନୁରୋଧ କରିଛନ୍ତି ଯେ ମୋର ଏଇ ଚେତନା କେଉଁଠି ହଜିଛି, କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି। ତ ମୋ ମନରେ ମାନବୀୟ ଗୁଣାବଳୀର ନୂତନ ଚେତନା ଜାଗ୍ରତ କରିଦିଅ ମା ବୋଲି ସେ ଜନ୍ମଭୂମିକୁ ଅନୁରୋଧ କରିଛନ୍ତି। ଆଜିକାଲି ମନୁଷ୍ୟ କ'ଣ କରୁଛି ନା ଧୀରେ ଧୀରେ ତା ମଧ୍ୟରୁ ମାନବୀୟ ଗୁଣାବଳୀ ସବୁ ଅପସରି ଯାଇ ସେ ନାନା କୁପ୍ରବୃତ୍ତିରେ ଲିପ୍ତ ରହୁଛି। ତେଣୁ ମନୁଷ୍ୟ ମନର ଏହି କୁପ୍ରବୃତ୍ତିକୁ ମନୁଷ୍ୟ ମନରୁ ଅପସରି ଦେଇକି ତା ମନରେ ଦିବ୍ୟ ଭାବନା ଜାଗ୍ରତ କରିବା ନିମନ୍ତେ କବି ମାଟି ମାଆକୁ ଶେଷରେ ଆହ୍ୱାନ ଜଣାଇଛନ୍ତି ଏବଂ କହିଛନ୍ତି, ତୁ ହେଉଛୁ ଚେତନ ଗରଭା, ତୁ କେତେ କେତେ ଜ୍ଞାନୀ ଗୁଣୀମାନଙ୍କର ଗର୍ଭଧାରିଣୀ, ତ ମୋ ମନରେ ମଧ୍ୟ ଚେତନାର ଉଦୟ କରିଦେ, ମୋ ଚେତନାର ଚାବିକାଠି କେଉଁଠି ହଜିଯାଇଛି ତାକୁ ଖୋଜିଦେ, ଅର୍ଥାତ୍ ମୋ ମନରେ ନୂତନ ଚେତନା ବା ନବଚେତନା ଆଣିଦିଅ ମା ବୋଲି ସେ ମାଟି ମାଆକୁ ଅନୁରୋଧ ଜଣାଇଛନ୍ତି। ଆଚ୍ଛା ପିଲାମାନେ, ପଦ୍ୟଟି ସମ୍ପୂର୍ଣ୍ଣ ରୂପେ ସରିଛି, ତ ତାକୁ ଭଲ ରୂପେ ପଢ଼ିବା, ଅଭ୍ୟାସ କରିବା ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଅଭ୍ୟାସ କରିବା। ରହୁଛି, ଧନ୍ୟବାଦ।